ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରିଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା 20 ବର୍ଷ ତଳେ ହେଲେ ଏତିକ କରିଥାନ୍ତ। ତ ଚାଲନ୍ତୁ ଶୁଣିବା।
ନବାବ ପଡ଼ିଥିଲେ ବିଷମ ଚିନ୍ତାରେ। ଗୋଟିଏ ବୋଲି କନ୍ୟା ତାଙ୍କର। ଦେଖିବାକୁ ମୋଟେ ମନ୍ଦ ନୁହଁ, ବେଶ୍ ଡଉଲଡାଉଲ। କିନ୍ତୁ ତା ଭଳି ରୂଢ଼, ଅବାଗିଆ, ଅଭଦ୍ର ପ୍ରାଣୀ ନବାବଙ୍କ ରାଜ୍ୟର ଅରଣା ମଇଁଷିମାନଙ୍କ ଭିତରେ ବି ନ ଥିବେ। ଏମନ୍ତ ନନ୍ଦିନୀଟିକୁ ନବାବ ଛନ୍ଦିବେ କାହା ବେକରେ? ରାଜ୍ୟ ସୀମାନ୍ତବର୍ତ୍ତୀ ଆଉ ଯୋଡ଼ିଏ ତିନୋଟି ରାଜ୍ୟର ନବାବ ଓ ସୁଲତାନଙ୍କ ଉପଯୁକ୍ତ ଯୁବାପୁତ୍ରଟିମାନ ଥିଲେ। କିନ୍ତୁ ସେମାନେ ନବାବଙ୍କ ଦୁହିତାଙ୍କ ସ୍ୱଭାବ ବିଷୟରେ ଅବହିତ ଥିଲେ। ପରୋକ୍ଷରେ ବିବାହ ପ୍ରସ୍ତାବ ପଠାହୁଅନ୍ତେ ସେମାନେ ମଧୁର ଭାବରେ ପ୍ରସଙ୍ଗଟିକୁ ଏଡ଼ାଇ ଯାଉଥିଲେ। ନବାବଙ୍କ ଅମାତ୍ୟବର୍ଗଙ୍କ ଭିତରେ ଥିଲେ ଜଣେ ବିଚକ୍ଷଣ ବ୍ୟକ୍ତି। ସେ ନବାବଙ୍କ ମିତ ସଦୃଶ। "ମିତ, କନ୍ୟାଟିକୁ ନେଇ କରିବି କ'ଣ କହିଲ? "କ'ଣ ଆଉ କରିବେ ନବାବ ବାହାଦୁର, ମୋରି ପୁଅଟି ସହ ବିବାହ କରିଦିଅ," କହିଲେ ପ୍ରବୀଣ ଅମାତ୍ୟ। ନବାବ ଆଚମ୍ବିତ ହେଲେ। "ତମ ପୁଅ ସହ? ସେ ପିଲା ତ ମୋ ଆଖି ଆଗରେ ସାକ୍ଷାତ ଦେବଦୂତଟିଏ। ଯେମିତି ନମ୍ର, ସେମିତି ବିଦ୍ୱାନ। ଶେଷକୁ ତାହାରି ସର୍ବନାଶ କରିବି? ନବାବ ବାହାଦୁର, ତା'ର ବିନ୍ଦୁ ବିସର୍ଗ ବି ନାଶ ହେବ ନାହିଁ। ସର୍ବନାଶ ତ ଦୂରର କଥା। ତମେ ତା ସ୍ୱଭାବର ଗୋଟିଏ ଦିଗ ଜାଣିଛ, ମୁଁ ଅନ୍ୟ ଦିଗଟି ଜାଣିଛି। ସେ ବଡ଼ ମଜବୁତ," ଅମାତ୍ୟ ଆଶ୍ୱାସନା ଦେଇ କହିଲେ। ବିବାହ ବ୍ୟବସ୍ଥା ହେଲା। ଯେଉଁମାନେ ଅମାତ୍ୟ ପୁତ୍ରଙ୍କୁ ଜାଣିଥିଲେ, ସେମାନେ ସେ ସୁକୁମାର ସୁଧୀର ପିଲାଟିର ଦହଗଞ୍ଜମୟ ଭବିଷ୍ୟତ କଥା ଭାବି ଗୋପନରେ ହାୟ ହାୟ ଅଥବା ଚୁ ଚୁ କଲେ। ବାସର ରଜନୀ। ଶୟନ କକ୍ଷରେ ପ୍ରବେଶ କଲେ ଅମାତ୍ୟପୁତ୍ର। ଗୁଣୁ ଗୁଣୁ କଲେ, କାଶିଲେ। ଇରାନୀ ଭାଷାରେ ହଇକିଓର ସମତୁଲ ସମ୍ଭାଷଣ ଥରେ ଦୁଇଥର ଉଚ୍ଚାରଣ କଲେ। କିନ୍ତୁ ନବାବଙ୍କ କନ୍ୟା ନିଜ କାଳି ବିଲେଇ ଆଉଁସିବାରେ ବ୍ୟସ୍ତ। ବିଧି ଅନୁସାରେ ସ୍ୱାମୀଙ୍କୁ ସ୍ୱାଗତ ଜଣାଇବା, ଅଭିବାଦନ କରିବା ତ ଦୂରର କଥା, ଥରେ ମାତ୍ର ତାତ୍ସଲ୍ୟସୂଚକ ଦୃଷ୍ଟିପାତ ବ୍ୟତିରେକେ ତାଙ୍କ ଉପସ୍ଥିତି ସେ ସ୍ୱୀକାର କରିବାର ଅନ୍ୟ କୌଣସି ସୂଚନା ଦେଲେ ନାହିଁ। ବର ପୁଣି ଥରେ କନ୍ୟାଙ୍କ ଦୃଷ୍ଟି ଆକର୍ଷଣ କରିବାର ପ୍ରୟାସ କଲେ। କିଛି ଫଳ ହେଲା ନାହିଁ। ହଠାତ୍ ସେ ଘଟାଇଲେ ଗୋଟିଏ ଅପ୍ରତ୍ୟାଶିତ ଅଭାବନୀୟ କାଣ୍ଡ। କାଳି ବିଲେଇକୁ ଟାଣିଆଣି ନିଜ ତରବାରୀ କୋଷମୁକ୍ତ କରି ଆଖି ପଲକରେ ଦୁଇ ଗଡ଼ କରିଦେଲେ। ନବାବ କନ୍ୟା ଅବାକ୍ ରହିଲେ। କିନ୍ତୁ ଆଚରଣରେ ଦେଖାଦେଲା ବ୍ୟାପକ ପରିବର୍ତ୍ତନ। ସେ ହେଲେ ଆଶ୍ଚର୍ଯ୍ୟଜନକ ଭାବରେ ନମ୍ର, ସୁଶୀଳା, ସ୍ୱାମୀଙ୍କ ଆଜ୍ଞାବର୍ତ୍ତିନୀ। ନବାବ ଜାମାତାଙ୍କୁ ଖଣ୍ଡିଏ ବଡ଼ ଧରଣର ଜମିଦାରୀ ଦେଇଥାନ୍ତି। ଜାମାତା ଓ କନ୍ୟା ସୁଖରେ କାଳାତିପାତ କଲେ। ନବାବଙ୍କ କନ୍ୟା ପରିବର୍ତ୍ତନରେ ଯେଉଁମାନେ ଅତ୍ୟନ୍ତ ବିସ୍ମିତ ତଥା କୌତୂହଳୀ ହୋଇଥିଲେ, ତାଙ୍କ ଭିତରେ ଥିଲେ ଜଣେ ମଧ୍ୟବୟସ୍କ, 20 ବର୍ଷକାଳ ପତ୍ନୀ ନିର୍ଯାତିତ ଅମାତ୍ୟ। କାଳି ବିଲେଇ ନିଧନ ବ୍ୟାପାରଟି ଅତ୍ୟନ୍ତ ଗୋପନୀୟ ହୋଇ ରହିପାରି ନ ଥିଲା। ଅମାତ୍ୟବର୍ଗ ଓ ସେମାନଙ୍କ ପରିବାରସବୁ ଭିତରେ ତାହା ଅନୁଚ୍ଚ କଣ୍ଠରେ ଆଲୋଚିତ ହେଉଥିଲା। ଉପରୋକ୍ତ ଅମାତ୍ୟଟି ଦିନେ ଗୋଟିଏ କାଳି ବିଲେଇ ସଂଗ୍ରହ କରି ନିଶାର୍ଦ୍ଧରେ ପତ୍ନୀଙ୍କ କୋଠରୀ ଭିତରେ ପଶି ତରବାରୀ ବାହାର କରି "ହେଇଟି ଅନାଅ" କହି ତାକୁ କାଟିବାକୁ ଉଦ୍ୟତ ହେଲେ। ପତ୍ନୀ ଅନାଇଲେ। ସ୍ୱାମୀଙ୍କ ଏଭଳି କାର୍ଯ୍ୟର ତାତ୍ପର୍ଯ୍ୟ ବୁଝିବାକୁ ବିଳମ୍ବ ହେଲା ନାହିଁ। "ଥାଉ, ଥାଉ," ସେ କହିଲେ ଏବଂ ଦୀର୍ଘନିଃଶ୍ୱାସ ତ୍ୟାଗକରି ସେ ଯୋଗକଲେ, "ହେ ସ୍ୱାମୀ, 20 ବର୍ଷ ତଳେ ସିନା ଏ କାମଟି କରିଥାନ୍ତ! କଥାଟିର ସାରାଂଶ ହେଲା, ଜଣକର ସ୍ୱତଃସ୍ଫୂର୍ତ୍ତ ପ୍ରେରଣାକୁ ଆଉ ଜଣେ ଅନୁକରଣ କରିବା ବିଡ଼ମ୍ବନା ମାତ୍ର।